ଦେଖନ୍ତୁ, ଇତିମଧ୍ୟରେ ହୀରାକୁଦ ଡ୍ୟାମର ୫ଟି ଗେଟ୍ର ଅପରେସନ୍ ସରିଛି, ଅର୍ଥାତ୍ ୫ଟି ଗେଟ୍ ଦେଇକି ବର୍ତ୍ତମାନ ବନ୍ୟାଜଳ ନିଷ୍କାସନ ହେଉଛି ମହାନଦୀ ମଧ୍ୟକୁ। ପ୍ରତି ଗେଟ୍ରୁ ପାଖାପାଖି ସେକେଣ୍ଡକୁ 15,000 କ୍ୟୁସେକ୍ ହିସାବରେ ଏବେ ମୋଟ 75,000 ଘନଫୁଟ ବା 75,000 କ୍ୟୁସେକ୍ ସେକେଣ୍ଡ ପିଛା ବନ୍ୟା ଜଳ ନିଷ୍କାସିତ ହେଉଛି ମହାନଦୀ ମଧ୍ୟକୁ। ଏବଂ ଆପଣ ଯେଉଁ ବିବାଦୀୟ ପ୍ରସଙ୍ଗ କଥା କଲେ, ସେ ପ୍ରସଙ୍ଗ ଉପରେ ମୁଁ ତାପରେ ଫୋକସ୍ କରିବି। ପ୍ରଥମେ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଆମ ବର୍ତ୍ତମାନ ରହିଛି ହୀରାକୁଦ ପାଖରେ ରହିଛୁ। ଆପଣ ଦେଖନ୍ତୁ, ଇଏ ହେଉଛି ହୀରାକୁଦ ପଟ, ଏପଟେ ରହିଛି ବାମ ପଟ ସ୍ପିଲୱେ, ହୀରାକୁଦ ଡ୍ୟାମର ଲେଫ୍ଟ ସ୍ପିଲୱେ। ଏପଟୁ 3ଟି ଗେଟ୍ ଖୋଲା ଅଛି। ସେପରି ବୁର୍ଲା ପଟେ ଯେଉଁ ରାଇଟ୍ ସ୍ପିଲୱେ ଅଛି, ସେପଟେ ମଧ୍ୟ 2ଟି ସ୍ଲୁଇସ୍ ଗେଟ୍ ଖୋଲା ଅଛି, ଯାହାକି ଦୃଶ୍ୟମାନ ହେଉନି। କିନ୍ତୁ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି କ୍ୟାମେରାରେ, ଇଏ ହେଉଛି ହୀରାକୁଦ ପାର୍ଶ୍ୱର ଯେଉଁ ଲେଫ୍ଟ ସ୍ପିଲୱେ ଅଛି, ସେଠି 3ଟି ସ୍ଲୁଇସ୍ ଗେଟ୍ ଖୋଲା ଅଛି। ଏବଂ ପ୍ରଥମେ ପରମ୍ପରା ଅନୁସାରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ପୂଜାର୍ଚ୍ଚନା_ପରେ ଠିକ୍ 9ଟା ସମୟରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିଥିଲା ଏବଂ ତାପରେ ପରେ ଆଉ 2ଟି ସ୍ଲୁଇସ୍ ଗେଟ୍ ଖୋଲିଛି ଏବଂ ମୋଟ ଏପଟେ 3ଟି ଗେଟ୍ ଖୋଲା ଅଛି, ବୁର୍ଲାରେ ଆଉ 2ଟି, ଏମିତି 5ଟି ଗେଟ୍ ଖୋଲା ଅଛି। ଆପଣ ଯାହା ପଚାରୁଥିଲେ ଯେ ଆଉ ଗେଟ୍ ଖୋଲିବ କି ନାହିଁ, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରିନି ଏପର୍ଯ୍ୟନ୍ତ। ଯଦି 24 ତାରିଖ ପରେ ଆଉ ଯେଉଁ ଲଘୁଚାପ ଅଛି, ଯଦି ତା ଉପର ମୁଣ୍ଡ ହୀରାକୁଦ ଡ୍ୟାମର ଉପର ମୁଣ୍ଡ ଯେଉଁ କ୍ୟାଚମେଣ୍ଟ ଏରିଆ ଅଛି, ସେଠି ଯଦି ଅଧିକ ବର୍ଷା ହୁଏ ଏବଂ ତାକୁ ଦୃଷ୍ଟିରେ ରଖିକି ପାଣିପାଗ ବିଭାଗର ପୂର୍ବ ଆକଳନ ଅନୁସାରେ ସେଇ ଅନୁସାରେ ଗେଟ୍ ଖୋଲାଯିବ କି ବନ୍ଦ କରାଯିବ, ସେ ନେଇକି ନିଷ୍ପତ୍ତି ନିଆଯିବ। କିନ୍ତୁ ରୁଲ୍ କର୍ଭ ଅନୁସାରେ ଆସନ୍ତା ଜୁଲାଇ ମାସ 31 ତାରିଖ, ଅର୍ଥାତ୍ ଜୁଲାଇ ମାସ ଶେଷ ସୁଦ୍ଧା ଡ୍ୟାମର ଜଳପତନକୁ 605 ଫୁଟରେ ସୀମିତ ରଖିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଯେହେତୁ 614ରୁ ଅଧିକ ଅଛି, ପାଖାପାଖି 615 ଫୁଟ ରହିଛି ଏବଂ 3ଟି ଗେଟ୍ ଦେଇକି ବର୍ତ୍ତମାନ 75,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେଣୁ କ୍ରମାଗତ ଭାବେ ବର୍ତ୍ତମାନ ଡ୍ୟାମର ଜଳପତନ କମିବ ଏବଂ କମି କମିକି ଟାର୍ଗେଟ୍ ରଖାଯାଇଛି ରୁଲ୍ କର୍ଭ ହିସାବରେ ସେମାନେ 605 ଫୁଟକୁ ଜଳପତନକୁ ଆଣିବେ, ହ୍ରାସ କରାଇବେ। ତେଣୁ ସେଇ ଭିତରେ ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ ଛତିଶଗଡ଼ ଅଞ୍ଚଳରେ, କାରଣ ହୀରାକୁଦ ଡ୍ୟାମର କାଚମେଣ୍ଟ ଏରିଆ ରହିଛି ଛତିଶଗଡ଼ ଅଞ୍ଚଳରେ, ଓଡ଼ିଶାରେ କେତେ ବର୍ଷା ହେଲା ତାହାର କୌଣସି ପ୍ରଭାବ ପଡ଼େ ନାହିଁ। ମୁଖ୍ୟତଃ ଛତିଶଗଡ଼ ଅଞ୍ଚଳରେ କେତିକି ବର୍ଷା ହେଲା ତାରି ଉପରେ ନିର୍ଭର କରେ ଯେ ହୀରାକୁଦ ଡ୍ୟାମର ଜଳପତନ କେତେ ବଢ଼ୁଛି କି କମୁଛି। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୁରା ଧୁଆଁଳିଆ ପରିବେଶ ହେଇଛି, ଧୂମ୍ରାଭ ପରିବେଶ, କୃତ୍ରିମ କୁହୁଡ଼ି ଭଳି ଦୃଶ୍ୟମାନ ହେଉଛି ଏବଂ ଦୂରରୁ ହୀରାକୁଦ ଗେଟ୍ର, ହୀରାକୁଦ ଡ୍ୟାମର ଅନ୍ୟ ଯେଉଁ ସ୍ଲୁଇସ୍ ଗେଟ୍ ଗୁଡ଼ିକ ଅଛି ତା ଦୃଶ୍ୟମାନ ହେଉନାହିଁ। ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ, ବର୍ତ୍ତମାନ ପାଖାପାଖି 615 ଫୁଟରେ ରହି ପହଞ୍ଚିଛି। ଏବଂ ଗେଟ୍ ହୀରାକୁଦ ଡ୍ୟାମର ମୋଟ 94ଟି 98ଟି ଗେଟ୍ ରହିଛି, 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି ଅଛି କ୍ରେଷ୍ଟ ଗେଟ୍। ଯେତେବେଳେ ଅଧିକ ପାଣି ଆସିଥାଏ, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ, ସେହି ସମୟରେ ଉଭୟ ସ୍ଲୁଇସ୍ ଗେଟ୍ ଏବଂ କ୍ରେଷ୍ଟ ଗେଟ୍ ଖୋଲାଯାଇଥାଏ। କିନ୍ତୁ ବର୍ତ୍ତମାନ କେବଳ ସ୍ଲୁଇସ୍ ଗେଟ୍ର ଅପରେସନ୍ ରହିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ପଡ଼ିବ କି ନାହିଁ। ଏବଂ ଆଉ ଗୋଟିଏ ପ୍ରସଙ୍ଗ ଯାହା ଆଜି ଅଭିଯୋଗ କରୁଛନ୍ତି ଡ୍ୟାମର ମୁଖ୍ୟ ଯନ୍ତ୍ରୀ, ଯେ କହୁଛନ୍ତି ଯେ ଛତିଶଗଡ଼ ସରକାର ଓଡ଼ିଶା ସରକାରଙ୍କୁ ସହଯୋଗ କରୁନାହାନ୍ତି ବା ଓଡ଼ିଶା ଜଳସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗକୁ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କୁ ଛତିଶଗଡ଼ ରାଜ୍ୟର ଜଳସମ୍ପଦ ବିଭାଗ ସହଯୋଗ କରୁନାହିଁ। 2019 ମସିହାରୁ ଇନଫର୍ମେସନ୍ ସେୟାରିଂ କରୁନି। ଦୁଇ ରାଜ୍ୟ ମଧ୍ୟରେ ଆନ୍ତଃରାଜ୍ୟ ତଥ୍ୟ ଆଦାନ ପ୍ରଦାନ ଯେଉଁ ହେବା କଥା, ତଥ୍ୟ ବିନିମୟ ହେବା କଥା, ତାହା ହେଇପାରୁନି, ତାହା ବନ୍ଦ ରହିଛି। ଏପରିକି ସେମାନେ ଯେଉଁ NCDS ବୈଠକ ଯେଉଁ ବସେ ପ୍ରତିବର୍ଷ ଅଲ୍ଟରନେଟିଭ୍ ଇୟର୍ରେ, ସେଇ ବୈଠକକୁ ସେମାନେ ଆସୁନାହାନ୍ତି ବା ସେମାନେ ମଧ୍ୟ ବୈଠକ ଆୟୋଜନ କରନ୍ତି ନାହିଁ। ପୂର୍ବରୁ କ'ଣ ହେଉଥିଲା ନା, ବୁର୍ଲାରେ ଅଶୋକ ନିବାସରେ ସେ ବୈଠକ ବସୁଥିଲା, ଯେତେବେଳେ କି ଛତିଶଗଡ଼ର ଜଳସମ୍ପଦ ବିଭାଗର ଅଧିକାରୀମାନେ ଆସୁଥିଲେ, ଓଡ଼ିଶା ଜଳସମ୍ପଦ ବିଭାଗର ଅଧିକାରୀମାନେ ରହୁଥିଲେ, CWCର ଅଧିକାରୀମାନେ ରହୁଥିଲେ ଏବଂ ସେହିପରି ଛତିଶଗଡ଼ ରାଜ୍ୟର ମଧ୍ୟ ତାଙ୍କର ଜଳସମ୍ପଦ ଅଧିକାରୀମାନେ ରହୁଥିଲେ। କିନ୍ତୁ ବିଗତ 2019 ମସିହାରୁ ଉଭୟ ରାଜ୍ୟ ମଧ୍ୟରେ ସମନ୍ୱୟର ଅଭାବ ରହିଛି, ତଥ୍ୟ ସେୟାରିଂ ବନ୍ଦ ରହିଛି। ତେଣୁ ଏମାନେ ବର୍ତ୍ତମାନ ଯେଉଁ ତଥ୍ୟ ସଂଗ୍ରହ କରୁଛନ୍ତି, CWCର ତଥ୍ୟ କୁହନ୍ତୁ ବା ଇଣ୍ଟରନେଟ୍ର ଯେଉଁ ତଥ୍ୟ ଉପଲବ୍ଧ ହେଉଛି ଏବଂ ତା ସହିତ ଓଡ଼ିଶା ଜଳସମ୍ପଦ ବିଭାଗର ଛତିଶଗଡ଼ ଯେଉଁ ବିଭିନ୍ନ ଗଜ୍ ଷ୍ଟେସନ ଅଛି ସେଠି କେତେ ପାଣି ପ୍ରବେଶ କରୁଛି, ସେହି ତଥ୍ୟ ଆଧାରରେ ସେମାନେ ବନ୍ୟା ଜଳ ପରିଚାଳନା କରୁଛନ୍ତି। କିନ୍ତୁ ହୀରାକୁଦ ଡ୍ୟାମର ବନ୍ୟା ଜଳ ପରିଚାଳନା କରିବା ପାଇଁ ଉଭୟ ରାଜ୍ୟ ମଧ୍ୟରେ ଆନ୍ତଃରାଜ୍ୟ ଇନଫର୍ମେସନ୍ ସେୟାରିଂ ବା ତଥ୍ୟ ଆଦାନ ପ୍ରଦାନ ଇଏ ଖୁବ୍ ଗୁରୁତ୍ୱ ବହନ କରେ। କାରଣ ହୀରାକୁଦ ଡ୍ୟାମର ଉପର ମୁଣ୍ଡ ଛତିଶଗଡ଼ରେ ଯେଉଁ ବିଭିନ୍ନ ପ୍ରକାର କ୍ଷୁଦ୍ର, ମଧ୍ୟମ ଏବଂ ବୃହତ ପ୍ରକଳ୍ପ ରହିଛି, ହୀରାକୁଦ ଡ୍ୟାମର ସେ ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ଡ୍ୟାମ୍ ହଉ, ବ୍ୟାରେଜ୍ ହଉ, ସେଠାକାର ଜଳଭଣ୍ଡାର ସ୍ଥିତି କ'ଣ ଅଛି, ସେଠି କେତେ ଏମ୍ ବର୍ଷା ହେଉଛି ଏବଂ କେତୋଟି ଗେଟ୍ ଖୋଲା ଅଛି ଏବଂ କେତେ ପରିମାଣର ଜଳ ହୀରାକୁଦ ଡ୍ୟାମ୍ ମଧ୍ୟ ପ୍ରବେଶ କରୁଛି, ତାହା ମଧ୍ୟ ଗୁରୁତ୍ୱ ବହନ କରୁଛି ହୀରାକୁଦ ଡ୍ୟାମର ବନ୍ୟା ଜଳ ପରିଚାଳନାରେ। ତେଣୁ ଉଭୟ ରାଜ୍ୟ ମଧ୍ୟରେ ଏବଂ ଏବେ ଯେଉଁ ହୀରାକୁଦ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଆସିଥିଲେ, ସେ ପ୍ରସଙ୍ଗ ମଧ୍ୟ ଉଠାଯାଇଥିଲା।